ଯାହା ଆଶଙ୍କା ଥିଲା ତାହା ହେଲା। ନିକଟରେ ନିଜ ମାଟିରେ 3-0ରେ ନ୍ୟୁଜିଲାଣ୍ଡଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିବା ଭାରତ ଆଜି ମାତ୍ର 150 ରନ୍ରେ ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଅଲଆଉଟ୍ ହୋଇଯାଇଛି। ଏହି 5 ଟିକିଆ ଗୁରୁତ୍ୱପୂର୍ଣ୍ଣ ସିରିଜରେ ଭାରତର ପ୍ରଦର୍ଶନ କିଭଳି ରହିବ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ଭବିଷ୍ୟତ ନେଇ ମଧ୍ୟ କ୍ରିକେଟ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି। ପର୍ଥର ବାଉନ୍ସିଂ ପିଚ୍ରେ 150 ରନ୍ରେ ଅଲଆଉଟ୍ ହୋଇଯାଇଛି ଦଳ। ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଉଛି। ଆଉ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ମାତ୍ର ଅଧିନାୟକ ଜସପ୍ରୀତ ବୁମରାଙ୍କ ଏହି ନିଷ୍ପତ୍ତି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପ୍ରଥମ ଇନିଂସରେ ଦଳ ମାତ୍ର 49.4 ଖେଳିବାକୁ ସମର୍ଥ ହୋଇଛି। ତେବେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଏବଂ କେ.ଏଲ୍. ରାହୁଲ ପାଳି ଆରମ୍ଭ କରିଥିଲେ। ମାତ୍ର ଯଶସ୍ୱୀ ଖାତା ଖୋଲି ନପାରି ପାଭିଲିୟନ ଫେରିଥିଲେ। ତାଙ୍କ ପରେ ଆସିଥିବା ଦେବଦତ୍ତ ପାଡ଼ିକ୍କଲ ମଧ୍ୟ ଖାତା ଖୋଲି ପାରିନଥିଲେ। ସେ ମାତ୍ର 23ଟି ବଲ୍ ଖେଳିଥିଲେ ବି ଗୋଟିଏ ରନ୍ କରିବାକୁ ସକ୍ଷମ ହୋଇନଥିଲେ। ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ନିରାଶ କରିଥିଲେ। ସେ 12ଟି ବଲ୍ ଖେଳି ମାତ୍ର 5 ଗୋଟି ସାଇଡ୍ରେ ପାଳିକୁ ସମ୍ଭାଳି ଚାଲିଥିବା ବେଳେ ତାଙ୍କ ସାଥ ଦେଇଥିଲେ ଋଷଭ ପନ୍ତ। ମାତ୍ର ମିଚେଲ ଷ୍ଟାର୍କଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ରାହୁଲ। ସେ 26 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଆହତ ସମସ୍ୟା କାରଣରୁ ଶୁଭମନ ଗିଲ୍ ଖେଳୁନଥିବା ବେଳେ ରୋହିତ ଶର୍ମା ପିତୃତ୍ୱ ଛୁଟିରେ ଅଛନ୍ତି। ଫଳରେ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତେବେ ରୋହିତ ଶର୍ମା ଖୁବ୍ ଶୀଘ୍ର ଭାରତୀୟ ସ୍କ୍ୱାଡରେ ଯୋଗ ଦେଇପାରନ୍ତି। Bureau report, Doorbarta digital life.